ଆଇପିଏସ୍ ସ୍ତରରେ ଅଦଳବଦଳ। ଯଶୱନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଲଳିତ ଦାସଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ଓଏସ୍ଆରଟିସିର ସିଏମ୍ଡି ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର କରାଯାଇଛି। ଭିଜିଲାନ୍ସ ଆଇଜି ହେଲେ ଆଇପିଏସ୍ ଅସିତ କୁମାର ପାଣିଗ୍ରାହୀ। ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ବିଭାଗ ଏଡିଜି ଭାବେ ସ୍ଥାନାନ୍ତର କରାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ପଦରେ ନିଯୁକ୍ତି ଦିଆଯାଇଛି। ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ପାଇଛନ୍ତି। ଆଜି ସନ୍ଧ୍ୟାରେ ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ସନ୍ଧ୍ୟାରେ ହସ୍ତଗତ ହୋଇଥିବା ଆଇପିଏସ୍ ସ୍ତରରେ ଏକ ଅଦଳବଦଳର ବଡ଼ ଖବର ସାମ୍ନାକୁ ଆସିଛି। ଯଶୱନ୍ତ ଜେଠୁଆଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଲଳିତ ଦାସଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ନୂଆ ଦାୟିତ୍ୱ ମିଳିଛି। ସେହିପରି ଓଏସ୍ଆରଟିସିର ସିଏମ୍ଡି ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର କରାଯାଇଛି। ଭିଜିଲାନ୍ସ ଆଇଜି ଅସିତ କୁମାର ପାଣିଗ୍ରାହୀ ଦାୟିତ୍ୱ ନେବେ। ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ବିଭାଗର ଏଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ପଦରେ ନିଯୁକ୍ତ କରାଯାଇଛି। ଏହା ସହିତ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଯିଏ ପୂର୍ବରୁ କମିଶନର ଭୁବନେଶ୍ୱର କଟକ ପୋଲିସର ଥିଲେ, ତାପରେ ପରେ ସେ ସିଏମ୍ଡି ପୋଲିସର ନିର୍ମାଣ ବିଭାଗକୁ ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ପାଇଛନ୍ତି।